ତ ଏହି ଭିଡ଼ିଓରେ ଆମେ ଜୀବବିଜ୍ଞାନ ବା ଲାଇଫ୍ ସାଇନ୍ସର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ସ ପ୍ରାକ୍ଟିସ୍ କରିବା, ଯାହାକି ବୋର୍ଡ଼ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଡେରି ନ କରିକି ଆରମ୍ଭ କରିବା। ଦେଖ, ଏଠାରେ କ୍ୱେଶ୍ଚେନ୍ ନମ୍ବର 1ର ପ୍ରଶ୍ନ ଅଛି ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଡେସ୍ର ବିଘଟନ ଘଟି ଅମ୍ଳଜାନ ନିର୍ଗତ ହୁଏ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଡେସ୍ର ବିଘଟନ ଘଟି ଅମ୍ଳଜାନ ନିର୍ଗତ ହୁଏ। ଅପସନ୍ ଗୁଡ଼ିକୁ ଦେଖିନେବା। ଖଣିଜ ଲବଣ, ଜଳ ଅଣୁ, କ୍ଲୋରୋଫିଲ୍, ଆଲୋକ। ଏମାନଙ୍କ ମଧ୍ୟରୁ କାହାର ବିଘଟନ ଘଟିକି ଅମ୍ଳଜାନ ନିର୍ଗତ ହେବ? ବିଲକୁଲ ଠିକ୍, ଜଳ ଅଣୁ। ମାନେ ଏଠାରେ ଅପସନ୍ ବି ହେବ ସଠିକ୍ ଉତ୍ତର। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଜଳ ଅଣୁର ବିଘଟନ ଘଟି ଅମ୍ଳଜାନ ନିର୍ଗତ ହୁଏ। ବୁଝିହେଲା? ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ନମ୍ବର 2ର ପ୍ରଶ୍ନକୁ। ଏଠାରେ କ୍ୱେଶ୍ଚେନ୍ ନମ୍ବର 2ର ପ୍ରଶ୍ନ ଅଛି ଯେ ହାଡ଼ ଓ ଦାନ୍ତ ଗଠନରେ କାହାର ମୁଖ୍ୟ ଭୂମିକା ରହିଛି? ହାଡ଼ ଆଉ ଦାନ୍ତ ଗଠନରେ କାହାର ମୁଖ୍ୟ ଭୂମିକା ରହିଛି? ଅପସନ୍ ଗୁଡ଼ିକ ହେଲା ପୁଷ୍ଟିସାର, ଶ୍ୱେତସାର, କ୍ୟାଲସିୟମ, ଜିଙ୍କ। ଇଏ ତ ବହୁତ ସହଜ ପ୍ରଶ୍ନ, ସମସ୍ତେ ଜାଣିସାରିବଣି। ଏଠାରେ ସଠିକ୍ ଉତ୍ତର ହେଉଛି କ୍ୟାଲସିୟମ, ମାନେ ଅପସନ୍ ସି। କ୍ୟାଲସିୟମ ଅଭାବରୁ ଅସ୍ଥିବଙ୍କା ରୋଗ ବି ହେଇଥାଏ। ବୁଝିହେଲା ନା? ହାଡ଼ ଆଉ ଦାନ୍ତ ଗଠନରେ କ୍ୟାଲସିୟମର ମୁଖ୍ୟ ଭୂମିକା ରହିଛି। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚେନ୍ ନମ୍ବର 3କୁ। ଏଠାରେ କ୍ୱେଶ୍ଚେନ୍ ନମ୍ବର 3ର ପ୍ରଶ୍ନ ଅଛି ଯେ ଇଷ୍ଟରେ କେଉଁ ପ୍ରକାରର ପୋଷଣ ଦେଖାଯାଏ? ଇଷ୍ଟରେ କେଉଁ ପ୍ରକାରର ପୋଷଣ ଦେଖାଯାଏ? ଅପସନ୍ ଗୁଡ଼ିକ ହେଲା ପରଜୀବୀୟ ପୋଷଣ, ସ୍ୱଭୋଜୀ ପୋଷଣ, ସହଜୀବୀୟ ପୋଷଣ ନା ମୃତୋପଜୀବୀୟ ପୋଷଣ। ଆମେ ଜାଣିଛୁ ଇଷ୍ଟ ହେଉଛି ଗୋଟେ କବକ, ଆଉ ଯେତିକି ବି କବକ ଜାତୀୟ ଜୀବ ଅଛନ୍ତି ନା, ସେମାନେ ମୃତୋପଜୀବୀୟ ପୋଷଣ କରନ୍ତି। ପ୍ରାୟତଃ ମୃତୋପଜୀବୀୟ ପୋଷଣ କରନ୍ତି, ଯେମିତିକି ଛତୁ। ଛତୁ ବି ଗୋଟେ ମୃତୋପଜୀବୀ ଅଟେ। ବୁଝିହେଲା ନା? ତ ଇଷ୍ଟ ପାଖରେ କେଉଁ ପ୍ରକାରର ପୋଷଣ ଦେଖାଯାଏ? ମୃତୋପଜୀବୀୟ ପୋଷଣ, ମାନେ ଅପସନ୍ ଡି ହେବ ଏଠାରେ ସଠିକ୍ ଉତ୍ତର। ଯେଉଁ ଜୀବମାନେ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ଆଉ ପ୍ରାଣୀମାନଙ୍କ ଠାରୁ ପୋଷଣ ଗ୍ରହଣ କରିକି ନିଜର ଖାଦ୍ୟ ଗ୍ରହଣ କରନ୍ତି ବା ନିଜର ପୋଷଣ ସମ୍ପାଦନ କରନ୍ତି, ସେମାନଙ୍କୁ ମୃତୋପଜୀବୀ ବୋଲି କୁହାଯାଏ, ସାପ୍ରୋଫାଇଟ୍ସ। ବୁଝିହେଲା? ଆଉ ମୃତୋପଜୀବୀମାନଙ୍କ ପାଖରେ ଦେଖାଯାଉଥିବା ପୋଷଣକୁ କୁହାଯାଏ ମୃତୋପଜୀବୀୟ ପୋଷଣ। ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 3ର ସମାଧାନ ସରିଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଏବେ ଦେଖ, କ୍ୱେଶ୍ଚେନ୍ ନମ୍ବର 4ର ପ୍ରଶ୍ନ ଅଛି ଯେ ବାଦୁଡ଼ି କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରେ? ବାଦୁଡ଼ି କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଅପସନ୍ ଗୁଡ଼ିକ ହେଲା ଫୁସଫୁସ, ଶ୍ୱାସରନ୍ଧ୍ର, ନେଫ୍ରିଡ଼ିଆ, ଶିଖାକୋଷ। ବାଦୁଡ଼ି ବି ମଣିଷମାନଙ୍କ ଭଳିଆ ହିଁ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତ ଏଠାରେ ଅପସନ୍ ଏ ହେବ ସଠିକ୍ ଉତ୍ତର, ଫୁସଫୁସ। ବାଦୁଡ଼ି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ଆଚ୍ଛା, ତୁମେ ବର୍ତ୍ତମାନ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ ଯେ ଜିଆ କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଜିଆ କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚେନ୍ ନମ୍ବର 5କୁ। କ୍ୱେଶ୍ଚେନ୍ ନମ୍ବର 5ର ପ୍ରଶ୍ନ ଅଛି ଏଠାରେ ଯେ ଏଟିପି ଅଣୁ ଭାଙ୍ଗିଯାଇ ଏଡିପି ଓ ଫସଫେଟ୍ ଅଣୁରେ ପରିଣତ ହେଲେ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? ଏଟିପି ଅଣୁ ଭାଙ୍ଗିକି ଯଦି ଏଡିପି ଆଉ ଫସଫେଟ୍ ଅଣୁରେ ପରିଣତ ହେବ, ତାହେଲେ ସେଇ ଜାଗାରେ କେତେ କିଲୋଜୁଲ ଶକ୍ତି ନିର୍ଗତ ହେବ? ଅପସନ୍ ଗୁଡ଼ିକୁ ଦେଖିନେବା। 38 କିଲୋଜୁଲ, 16 କିଲୋଜୁଲ, 32.57 କିଲୋଜୁଲ ନା 30.5 କିଲୋଜୁଲ। ଏଠାରେ ସଠିକ୍ ଉତ୍ତର ହେଉଛି 30.5 କିଲୋଜୁଲ, ମାନେ ଅପସନ୍ ଡି ହେବ ସଠିକ୍ ଉତ୍ତର, 30.5 କିଲୋଜୁଲ। ଏଟିପି ଅଣୁ ଭାଙ୍ଗିକି ଏଡିପି ଆଉ ଫସଫେଟ୍ରେ ପରିଣତ ହେଲେ ସେଇ ଜାଗାରେ 30.5 କିଲୋଜୁଲ ଶକ୍ତି ନିର୍ଗତ ହୁଏ। ବୁଝିହେଲା? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ କ୍ୱେଶ୍ଚେନ୍ ନମ୍ବର 6କୁ। ଏଠାରେ କ୍ୱେଶ୍ଚେନ୍ ନମ୍ବର 6ର ପ୍ରଶ୍ନ ଅଛି ଯେ ଆମ ଶରୀରରେ କେଉଁଟି ଏକ ଲସିକାଭ ଅଙ୍ଗ? ଆମ ଶରୀରରେ କେଉଁଟି ଏକ ଲସିକାଭ ଅଙ୍ଗ? ଅପସନ୍ ଗୁଡ଼ିକୁ ଦେଖିନେବା। ସ୍ୱରତନ୍ତ୍ରୀ, ପେଶିକୋଷ, ଟନସିଲ୍, ଫୁସଫୁସ। ସଠିକ୍ ଉତ୍ତର ହେଉଛି ଟନସିଲ୍, ଅପସନ୍ ସି। ଟନସିଲ୍ ହେଉଛି ଆମ ଶରୀରର ଗୋଟିଏ ଲସିକାଭ ଅଙ୍ଗ। ବୁଝିହେଲା? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନକୁ, ମାନେ କ୍ୱେଶ୍ଚେନ୍ ନମ୍ବର 7କୁ। ଏଠାରେ କ୍ୱେଶ୍ଚେନ୍ ନମ୍ବର 7ର ପ୍ରଶ୍ନ ଅଛି ଯେ କେଉଁ ପ୍ରାଣୀର ଦ୍ୱୈତ ରକ୍ତ ସଞ୍ଚାଳନ ହୁଏ? କେଉଁ ପ୍ରାଣୀର ଦ୍ୱୈତ ରକ୍ତ ସଞ୍ଚାଳନ ହୁଏ? ଅପସନ୍ ଗୁଡ଼ିକୁ ଦେଖିନିଅ। ମାଛ, ମନୁଷ୍ୟ, ବେଙ୍ଗ, ସାପ।
ସଠିକ୍ ଉତ୍ତର ହେଉଛି ମନୁଷ୍ୟ। ମନୁଷ୍ୟମାନଙ୍କର ହିଁ ଦ୍ୱୈତ ରକ୍ତ ସଞ୍ଚାଳନ ହୁଏ। ଦ୍ୱୈତ ରକ୍ତ ସଞ୍ଚାଳନ ମାନେ କ'ଣ ନା, ମଣିଷର ଯେକୌଣସି ଅଙ୍ଗ ପାଖରେ ରକ୍ତ ଥରେ ପହଞ୍ଚିଲା ବେଳକୁ ତାହା ହୃତ୍ପିଣ୍ଡ ମଧ୍ୟ ଦେଇକି ଦୁଇଥର ସଞ୍ଚାଳିତ ହେଇଯାଇଥାଏ। ତାହାକୁ ହିଁ କୁହାଯାଏ ଦ୍ୱୈତ ରକ୍ତ ସଞ୍ଚାଳନ। ଆଚ୍ଛା, ଏମାନଙ୍କ ମଧ୍ୟରୁ କାହାଠାରେ ଏକକ ରକ୍ତ ସଞ୍ଚାଳନ ଦେଖାଯାଏ? କାହା ପାଖରେ ଏକକ ରକ୍ତ ସଞ୍ଚାଳନ ଦେଖାଯାଏ? ତୁମେ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 7ର ସମାଧାନ ସରିଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ ଦେଖ, କ୍ୱେଶ୍ଚେନ୍ ନମ୍ବର 8ର ପ୍ରଶ୍ନ ଅଛି ଯେ କେଉଁ ରକ୍ତବାହିନୀର କପାଟିକା ଥାଏ? କେଉଁ ରକ୍ତବାହିନୀର କପାଟିକା ବା ଭାଲ୍ଭ ଥାଏ? ଅପସନ୍ ଗୁଡ଼ିକ ହେଲା ରକ୍ତକୈଶିକ, ଧମନୀ, ଶିରା, ମହାଧମନୀ। ଆମେ ଜାଣିଛୁ ଶିରାର ଭାଲ୍ଭ ବା କପାଟିକା ଥାଏ, କିନ୍ତୁ ଧମନୀର ନଥାଏ। ବୁଝିହେଲା? ତ ଏଠାରେ ଅପସନ୍ ସି ହେବ ସଠିକ୍ ଉତ୍ତର, ଭେନ୍ସ ବା ଶିରା। ଶିରାର କପାଟିକା ଥାଏ, ଯାହାଫଳରେ କି ରକ୍ତ ଆଉ ପଛକୁ ଫେରି ପାରିବନି, ଗୋଟେ ଡିରେକ୍ସନରେ ଯିବ। ବୁଝିହେଲା ନା? କାହିଁକିନା ଶିରାର ପ୍ରେସର କମ୍ ଥାଏ। ଯଦି ରକ୍ତ ପଛକୁ ଫେରି ଆସିଲା ତ ଅସୁବିଧା ହେଇଯିବ ନା। ସେଥିପାଇଁ ରକ୍ତ କେବଳ ଗୋଟେ ବାଟ ଦେଇକି ପଶି ପାରିବ ଭାଲ୍ଭ ଭିତରେ ଦେଇକି, ଆଉ ବାହାରି ପାରିବନି, ଫେରି ପାରିବନି। ବୁଝିହେଲା ନା? ଚାଲ, ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ନମ୍ବର 9। କ୍ୱେଶ୍ଚେନ୍ ନମ୍ବର 9ର ପ୍ରଶ୍ନ ଅଛି ଯେ ଜୋକ ଲାଳରେ ଥିବା ପ୍ରୋଟିନ୍ଟିର ନାମ କ'ଣ? ଜୋକ ଲାଳରେ ଥିବା ପ୍ରୋଟିନ୍ଟିର ନାମ କ'ଣ? ଅପସନ୍ ଗୁଡ଼ିକୁ ଦେଖିନେବା: ହିପାରିନ୍, ହିରୁଡିନ୍, ଥାଇରକ୍ସିନ୍, ପ୍ରୋଥ୍ରୋମ୍ବିନ୍। ଦେଖ, ଜୋକ ଲାଳରେ ଥାଏ ହିରୁଡିନ୍ ନାମକ ଗୋଟେ ପ୍ରୋଟିନ୍, ଯାହାକି ରକ୍ତକୁ ଜମାଟ ବାନ୍ଧିବା ପାଇଁ ଦିଏ ନାହିଁ। ତ ଏଠାରେ ଅପସନ୍ ବି ହେବ ସଠିକ୍ ଉତ୍ତର, ହିରୁଡିନ୍। ଜୋକ ଲାଳରେ ହିରୁଡିନ୍ ନାମକ ଗୋଟେ ପ୍ରୋଟିନ୍ ଥାଏ। ତାପରେ ଦେଖିବା କ୍ୱେଶ୍ଚେନ୍ ନମ୍ବର 10କୁ। ଏଠାରେ କ୍ୱେଶ୍ଚେନ୍ ନମ୍ବର 10ର ପ୍ରଶ୍ନ ଅଛି ଯେ କେଉଁ ଅଙ୍ଗରେ ୟୁରିଆ ତିଆରି ହୁଏ? କେଉଁ ଅଙ୍ଗରେ ୟୁରିଆ ତିଆରି ହୁଏ? ଅପସନ୍ ଗୁଡ଼ିକ ହେଲା ଅଗ୍ନାଶୟ, ବୃକକ, ଗ୍ରହଣୀ, ଯକୃତ। ଏଠାରେ ସଠିକ୍ ଉତ୍ତର ହେଉଛି ଯକୃତ ବା ଲିଭର। ଲିଭରରେ ୟୁରିଆ ତିଆରି ହୁଏ, ବୃକକରେ ନୁହେଁ। ବୃକକରେ ତ ରକ୍ତ ଛଣା ହେଇଥାଏ। ବୁଝିହେଲା ନା? ୟୁରିଆ ସେପାରେଟ୍ ହେଇଯାଏ, କିନ୍ତୁ ୟୁରିଆ ତିଆରି ହୁଏ ଯକୃତରେ। ଏବେ ତୁମେ ଗୋଟେ କାମ କର, ୟୁରିଆର କେମିକାଲ ଫର୍ମୁଲା ବା ରାସାୟନିକ ସଂକେତକୁ କମେଣ୍ଟ ବକ୍ସରେ ଲେଖିଦିଅ। ୟୁରିଆର ରାସାୟନିକ ସଂକେତ କ'ଣ ହେଇଥାଏ? ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 11କୁ ଯିବା। ଏଠାରେ କ୍ୱେଶ୍ଚେନ୍ ନମ୍ବର 11ର ପ୍ରଶ୍ନ ଅଛି ଯେ ରେଚନ ଅଙ୍ଗ ଅନୁସାରେ କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ମଣିଷ ଚର୍ମ। ମଣିଷର ଗୋଟେ ରେଚନ ଅଙ୍ଗ ଚର୍ମ ହେଇଥାଏ କି? ହଁ, ମଣିଷର ଗୋଟେ ରେଚନ ଅଙ୍ଗ ଚର୍ମ ବି। ମଣିଷର ମୁଖ୍ୟ ରେଚନ ଅଙ୍ଗ ହେଉଛି ବୃକକ, କିନ୍ତୁ ମଣିଷର ଅନ୍ୟ ଏକ ରେଚନ ଅଙ୍ଗ ହେଉଛି ଚର୍ମ ଏବଂ ଫୁସଫୁସ ମଧ୍ୟ ମଣିଷର ଗୋଟେ ରେଚନ ଅଙ୍ଗ ହେଇଥାଏ। ବୁଝିହେଲା? ତ ମଣିଷ ଆଉ ଚର୍ମ ତ ସମ୍ବନ୍ଧିତ। ସ୍ପଞ୍ଜ ଶିଖାକୋଷ। ଦେଖ, ସ୍ପଞ୍ଜର କୌଣସି ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ, ତେଣୁ ସ୍ପଞ୍ଜ ଆଉ ଶିଖାକୋଷ ଏଟା ଅସମ୍ବନ୍ଧିତ ହେବ। ଅପସନ୍ ବି ହେବ ଏଠାରେ ସଠିକ୍ ଉତ୍ତର। ଜୋକ ନେଫ୍ରିଡ଼ିଆ। ଜୋକର ରେଚନ ଅଙ୍ଗ ନେଫ୍ରିଡ଼ିଆ କି? ହଁ, ଯେହେତୁ ଜୋକ ହେଉଛି ଏନିଲିଡା ପର୍ବର ପ୍ରାଣୀ, ସେଥିପାଇଁ ତାର ରେଚନ ଅଙ୍ଗ ହେବ ନେଫ୍ରିଡ଼ିଆ। ବୁଝିହେଲା? ଜିଆ, ଜୋକ, ନେରିସ୍ ଏମାନେ ହେଉଛନ୍ତି ଏନିଲିଡା ପର୍ବର ପ୍ରାଣୀ ଆଉ ଏମାନଙ୍କର ରେଚନ ଅଙ୍ଗର ନାମ ହେଉଛି ନେଫ୍ରିଡ଼ିଆ। ବୁଝିହେଲା? ତାପରେ ଦେଖ, ଏମିବା ସଂକୋଚିକି ଧାନୀ। ହଁ, ଏମିବାର ଗୋଟେ ରେଚନ ଅଙ୍ଗ ହେଉଛି ସଂକୋଚିକି ଧାନୀ। ଠିକ୍ ଅଛି, କିନ୍ତୁ ସ୍ପଞ୍ଜର ରେଚନ ଅଙ୍ଗ ଶିଖାକୋଷ ନୁହେଁ। ଏଇ ଅପସନ୍ ବିଟା ଅସମ୍ବନ୍ଧିତ ଯୋଡ଼ା ଅଟେ। ବର୍ତ୍ତମାନ ଆମର କ୍ୱେଶ୍ଚେନ୍ ନମ୍ବର 11ର ସମାଧାନ ସରିଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦେଖ, ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 12ର ପ୍ରଶ୍ନ ଅଛି ଯେ ମସ୍ତିଷ୍କର ବାହ୍ୟ ଆବରଣଟିର ନାମ କ'ଣ? ମସ୍ତିଷ୍କର ବାହ୍ୟ ଆବରଣଟିର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଖପୁରୀ, ନିଳୟ, ମେନିଞ୍ଜେସ୍, ପ୍ରମସ୍ତିଷ୍କ। ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମେନିଞ୍ଜେସ୍। ବୁଝିହେଲା? ମସ୍ତିଷ୍କର ବାହ୍ୟ ଆବରଣର ନାମ କ'ଣ? ମେନିଞ୍ଜେସ୍। ତାପରେ ଦେଖ, କ୍ୱେଶ୍ଚେନ୍ ନମ୍ବର 13ର ପ୍ରଶ୍ନ ଅଛି ଯେ ରାସାୟନିକ ସ୍ନାୟବିକ ସଞ୍ଚାରକ କିଏ? ରାସାୟନିକ ସ୍ନାୟବିକ ସଞ୍ଚାରକ କିଏ? ଅପସନ୍ ଗୁଡ଼ିକ ହେଲା ଏନଜାଇମ୍, ହରମୋନ୍, ଏସିଟିଲକୋଲିନ୍ ନା ଅମ୍ଳ। ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଏସିଟିଲକୋଲିନ୍, ଯାହାକି ସ୍ନାୟୁ କୋଷରୁ କ୍ଷରିତ ହେଇଥାଏ। ବୁଝିହେଲା? ସ୍ନାୟୁ କୋଷର ଶେଷ ଭାଗରୁ। ତ ଏଠାରେ ଅପସନ୍ ସି ହେବ ସଠିକ୍ ଉତ୍ତର, ଏସିଟିଲକୋଲିନ୍।
ଯାହାକି ରାସାୟନିକ ସ୍ନାୟବିକ ସଞ୍ଚାରକ ଅଟେ। ତାପରେ ଦେଖ, କ୍ୱେଶ୍ଚେନ୍ ନମ୍ବର 14ର ପ୍ରଶ୍ନ ଅଛି ଯେ ଉଦ୍ଭିଦର ବୃଦ୍ଧି ହ୍ରାସକ ହରମୋନ କିଏ? ଉଦ୍ଭିଦର ବୃଦ୍ଧି ହ୍ରାସକ ହରମୋନ କିଏ? ଅପସନ୍ ଗୁଡ଼ିକ ହେଲା ସାଇଟୋକାଇନିନ୍, ଫ୍ଲୋରିଜେନ୍, ଅକ୍ସିଟୋସିନ୍ ଆଉ ଏଥିଲିନ୍। ଦେଖ, ଉଦ୍ଭିଦର ହରମୋନକୁ କୁହାଯାଏ ଫାଇଟୋ ହରମୋନ। ମୁଖ୍ୟତଃ ପାଞ୍ଚ ପ୍ରକାରର ଫାଇଟୋ ହରମୋନ ବିଷୟରେ ଆମେ ଜାଣିଛୁ। ସେଗୁଡ଼ିକ ହେଲା ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଆଉ ଆବସିସିକ୍ ଏସିଡ୍। ବୁଝିହେଲା? ଏମାନଙ୍କ ମଧ୍ୟରୁ ପ୍ରଥମ ତିନୋଟି ହେଉଛନ୍ତି ବୃଦ୍ଧିକାରକ ହରମୋନ, ମାନେ ଅକ୍ସିନ୍, ଜିବରେଲିନ୍ ଆଉ ସାଇଟୋକାଇନିନ୍, ଏଇ ତିନିଟା ହେଲା ବୃଦ୍ଧିକାରକ ହରମୋନ। କିନ୍ତୁ ଏଥିଲିନ୍ ଆଉ ଆବସିସିକ୍ ଏସିଡ୍ ଏଇ ଦୁଇଟି ହରମୋନ ହେଉଛନ୍ତି ବୃଦ୍ଧି ହ୍ରାସକ ହରମୋନ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଏଥିଲିନ୍। ଏଥିଲିନ୍ ଆଉ ଆବସିସିକ୍ ଏସିଡ୍ ଏଇ ଦୁଇଟା ହରମୋନ ହେଉଛନ୍ତି ବୃଦ୍ଧି ହ୍ରାସକ ହରମୋନ। ବୁଝିହେଲା? ତାପରେ ଦେଖିବା କ୍ୱେଶ୍ଚେନ୍ ନମ୍ବର 15କୁ। ଏଠାରେ କ୍ୱେଶ୍ଚେନ୍ ନମ୍ବର 15ର ପ୍ରଶ୍ନ ଅଛି ଯେ ସ୍ନାୟୁତନ୍ତ୍ରର ଗାଠନିକ ଓ କ୍ରିୟାତ୍ମକ ଏକକ କିଏ? ସ୍ନାୟୁତନ୍ତ୍ରର ଗାଠନିକ ଓ କ୍ରିୟାତ୍ମକ ଏକକ କିଏ? ତ ଇଏ ତ ବହୁତ ସହଜ ପ୍ରଶ୍ନ, 2018 ମସିହାରେ ଆସିଥିଲା ଏଇ ପ୍ରଶ୍ନଟି। ତ ୟାର ଉତ୍ତର ହେଉଛି ସ୍ନାୟୁକୋଷ ବା ନ୍ୟୁରନ୍ ସେଲ୍। ସ୍ନାୟୁତନ୍ତ୍ରର ଗାଠନିକ ଆଉ କ୍ରିୟାତ୍ମକ ଏକକ କିଏ? ସ୍ନାୟୁକୋଷ, ମାନେ ଅପସନ୍ ବି ହେବ ଏଠାରେ ସଠିକ୍ ଉତ୍ତର। ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 15ର ସମାଧାନ ସରିଯାଇଛି।